ରାଜଧାନୀରେ ଗଡ଼ିଲା ପ୍ରଦୂଷଣ ମୁକ୍ତ ଇଲେକ୍ଟ୍ରିକ୍ ଗାଡ଼ି। ରାଜଧାନୀ ଭୁବନେଶ୍ୱରରେ ଗଡ଼ିଲା 10ଟି ମୋ ଇ ବସ୍ ଓ 50ଟି ଇ ଅଟୋ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ରୁଟ୍ରେ 10ଟି ମୋ ଇ ବସ୍ ଚାଲିବ। ଇ ବସ୍ରେ ଗାଇଡ୍ ଭାବେ 50% ମହିଳାଙ୍କୁ ନିଯୁକ୍ତି ମିଳିବ। ସେପରି ବିଭିନ୍ନ ରୁଟ୍ରେ 50ଟି ଇ ଅଟୋ ରିକ୍ସା ବୁଲିବ। ଆଜିଠାରୁ ଜୁଲାଇ 31 ତାରିଖ ଯାଏଁ ଇ ବସ୍ରେ ମାଗଣାରେ ବୁଲିପାରିବେ ଯାତ୍ରୀ। ସେହିପରି ଇ ଅଟୋରେ ମାତ୍ର 10 ଟଙ୍କା ଦେଇ ଯାତ୍ରୀମାନେ ବୁଲିପାରିବେ। ଇ ବସ୍ରେ ଗାଇଡ୍ ଭାବେ 50% ମହିଳାଙ୍କୁ ନିଯୁକ୍ତି ଦିଆଯିବାର ବ୍ୟବସ୍ଥା ହୋଇଥିବା ବେଳେ ଇ ଅଟୋ ରିକ୍ସା ଚଳାଇବା ପାଇଁ କେବଳ ମହିଳା ଏବଂ କିନ୍ନରମାନଙ୍କୁ ନିଯୁକ୍ତି ଦିଆଯାଇଛି। ଆଜିଠାରୁ 31 ତାରିଖ ଯାଏଁ ଇ ବସ୍ରେ ଯାତ୍ରୀଙ୍କୁ ମାଗଣାରେ ସେବା ମିଳିବ। ବସ୍ଗୁଡ଼ିକ 9, 11, 12 ଓ 23 ନମ୍ବର ରୁଟ୍ରେ ଚାଲିବ। ପରବର୍ତ୍ତୀ ସମୟରେ ଅନ୍ୟ ରୁଟ୍ର ଗୁଡ଼ିକ ବୋଲି ଜଣାପଡ଼ିଛି। ଏହି ଉଦ୍ଘାଟନୀ ଉତ୍ସବରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ମୁଖ୍ୟ ସଚିବ ସୁରେଶ ମହାପାତ୍ର, ବିଭାଗୀୟ ସଚିବ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Metro TV Odisha.